ଆରେ ସୁମନ, ତୁ ମତେ ମାରୁଛୁ କାହିଁକି? ମୋର ଅପରାଧ କଣ?
ଅବେ, କେତେ ଥର କହିଛି ମୁଁ ଘରୁ ବାହାରିବା ପୂର୍ବରୁ ବୁଟଟା ସଫା କରି ପଲିସ ମାରି ଚକାଚକ କରିବା ପାଇଁ। ହେଲେ ହାରାମଜାଦା, ମୋ ବୁଟଟା ପଲିସ ନ ମାରି କୋଉଠି ନେଇ ମାରିଥିଲୁ ବେ?
ବାପାଙ୍କର ଦେହ ଭଲ ନାହିଁ। ବାପାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦେଇ ଆସୁଥିଲି, ସେଇଥିପାଇଁ ଟିକେ ଡେରି ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ଜୋତା ପଲିସ କରିଦେଉଛି।
ଆବେ, ତୁ ଗୋଟେ ସୁପର ମାଡୁଆ, ମାଡ଼ ଦିଟା ନ ଖେଲେ ତୁ ବାଟକୁ ଆସିବୁନି ବେ।
ଆରେ ସୁମନ, ତୁ ମୋ ଉପରକୁ ହାତ ଉଠାଉଛୁ କାହିଁକି? ଆରେ ମୁଁ ପରା ତୋର ବଡ ଭାଇ।
ହଁ, ବଡ ଭାଇ ନା ଆଉ କିଛି? ତତେ ଯେମିତି ତୁ ମା ପେଟର ଭାଇ। ଆବେ, ଦୟା ଦେଖେଇ ଆମକୁ ଏ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ଗୋଟେ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ?
ହଁ, ସେ ଗୋଟେ ଜାରଜ। ସୁମନ! ଏ ବୁଢା! ଆବେ, କାଇଁ ହାତ ଉଠେଇଲୁ ବେ? ଏଇ, କଣ ପାଇଁ ହାତ ଉଠେଇଲୁ? ଆବେ, କଣ ପାଇଁ ହାତ ଉଠେଇଲୁ ବେ? ଆବେ, କଣ ପାଇଁ ହାତ ଉଠେଇଲୁ?
ଆରେ ସୁମନ, ତୁ ଦେବତା ସମାନ ବାପ ତୁଲ୍ୟ ଉପରକୁ ହାତ ଉଠାଇଲୁ କେମିତି?
ଏ ବୁଢା, ମୋ ଉପରକୁ ହାତ ଉଠେଇ ଠିକ କଲୁ ବେ?
ଆରେ ଅଟକି ଗଲୁ କାହିଁକି? ଆରେ ମାର, ମନ ଖୁସି ହେବା ଯାକେ ମାର। ଏ ସୁମନ, ତୋ ମା ମରିଗଲା ପରେ ତୋତେ ମୁଁ ଏ ହାତରେ ପାଳି ପାସି ମଣିଷ କରିଥିଲି। ଜର ବାଉଳାରେ ବାଉଳୁଥିଲୁ ବୋଲି ରାତି ରାତି ଅନିଦ୍ରା ହୋଇ ଆରେ ତୋ ପାଖରେ ମୁଁ ଜଗି ବସିଥିଲି। ଆଜି ସେଇ ବାପର ପ୍ରତିଦାନରେ ତୁ ନ ମାରିବୁ ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ।
ଛି ବାପା।
ଧର୍ମ ଥିଲେ ବୁଝିବ।
ଛି ବାପା। ତମେ କାନ୍ଦୁଛ ବାପା? ତମେ ଜମା କାନ୍ଦନି କି ତାକୁ ମଧ୍ୟ ଅଭିଶାପ ଦିଅନି। ଦିନ ଆସିବ ବାପା, ସେ ସୁଧୁରି ଯିବ। ତୁମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ। ଅବେ ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ଆଜି ଦିନକର ଖର୍ଚ୍ଚଟା ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି।
ନା, ଆଜି ଠାରୁ ତୋତେ ମୁଁ ଟଙ୍କାଟେ ବି ଦେଇପାରିବି ନାହିଁ। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ନିଜ ରୋଜଗାରରେ ଖର୍ଚ୍ଚ କର।
ହଁ, ତମେ କଣ ସେ ଟଙ୍କା ଗୁଡାକ ମଲା ବେଳେ ମଶାଣକୁ ବୋହିକି ଯିବ?
ହଁ, ସେ ଟଙ୍କା ଗୁଡାକ ମୁଁ ସପନକୁ ଦେଇଦେବି।
ମୋ ମୁଣ୍ଡକୁ ଯୋଉଦିନ ପୋକ ଚଢିବ, ଭାତରେ ଦାନାଦାର ମିଶାଇ ସପନଟେ
ଆରେ ତୁ ତ ହଉଛୁ ମୋ ବୃଦ୍ଧ ଅବସ୍ଥାର ଆଶା ବାଡ଼ି। ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ଅଛି ବୋଲି ସିନା ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ସେ ଆଉ ତମ ଉପରେ ରାଗିବନି।
ଆରେ ଶାସ୍ତ୍ର କହେ, ଶାସ୍ତ୍ର କହେ, ଅଙ୍ଗାର ମଳିନ ତ ମଳିନ ନ ଜାୟତେ। ଏଇଟା ଗୋଟିଏ ଅଙ୍ଗାରର ସପନ। ଏହାକୁ କ୍ଷୀର ସାକରରେ ଧୋଇଲେ ବି ସେ କେବେ ବି ଚକ୍ ଚକ୍ କରିବନି।
ହଁ, ମୁଁ ଗୋଟେ ଅଙ୍ଗାର। ମତେ କ୍ଷୀର ସାକରେ ଧୋଇ ଚକଚକ କରିବା ଦରକାର ନାହିଁ। ମାଲଟା ଛାଡ଼, ମାଲଟା ଛାଡ଼।
ନା, ମୁଁ ତୋତେ ଆଜିଠାରୁ କେବେ ବି ଟଙ୍କାଟେ ଦେଇପାରିବି ନାହିଁ।
ମୋ ମୁଣ୍ଡ ଗରମ କରି କହୁଛି। ସକାଳୁ ଏପର୍ଯ୍ୟନ୍ତ ଟୋପେ ହେଲେ ମଦ ପିଇନି। ଆଜି ଯଦି ମଦ ନ ପିଏ, ଏ ଘରେ ପ୍ରଳୟ କରିବି, ପ୍ରଳୟ।
ସୁମନ, ଆରେ ଭାଇ, କାହିଁକି ସେ ମଦ ଗୁଡାକ ଦିନ ରାତି ପିଉଛୁ? ଦେହ ଖରାପ ହବ ରେ ଭାଇ। ସେ ଜହର ଗୁଡାକୁ ତୁ ଜମା ପିଇନା।
ଆରେ ପିଇଛୁ କେବେ? ପିଇଛୁ ମଦ କେବେ ପିଇଛୁ? ପିଇନୁ ତ ଜାଣିବୁ କେମିତି? ଥରେ ପିଇଦେ, ତୋ ଲାଇଫଟା ପୁରା ଝକାସ ହେଇଯିବ।
ତୁ ପିଉଥା, ତୋ ଲାଇଫଟା ଝକାସ ହଉ।
ମାଲଟା ଦେଲେ ତ ବାପା, ଡାଡି, my dear father. ମାଲଟା ନଦବ ପୁଣି ଖୋଇବି। ଆଉ ଏ ବୁଢା ବୟସରେ ମାଡ଼ ଖାଇବାକୁ ତୁମକୁ କଣ ଭଲ ଲାଗୁଛି?
ବାପା, ତମେ ତାକୁ ଦେଇଦିଅ, ସେ ଯାଉ। ଏ ଘରେ କଣ ବିଶୃଙ୍ଖଳା ତମକୁ ଭଲ ଲାଗୁଛି?
ଅବେ କି ବୁଦ୍ଧି ବା ତୋର? କହ କହ, ତାକୁ କହ ଯେ ମତେ ମାଲଟା ଦେଇଦେବ।
ମାରୁ ମାରୁ ମାରିଦେଲେ ବି ମୁଁ ତତେ ମଦ ପିଇବା ପାଇଁ ଟଙ୍କା ଏଠି ବି ଦେଇପାରିବି ନାହିଁ।
ସତରେ ଏଇ ବୁଢାଟା ହଉଛି ପରମ ଗାଲୁଆ। ମରିବ ଆଜି, ଏ ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲଟା ଦେବେ।
ନା, ମୁଁ ତତେ ଟଙ୍କାଟେ ବି ଦେଇପାରିବି ନାହିଁ। ନା, ଦେବି ନାହିଁ।
ସୁମନ, ତୋର ପାପ ହବ ରେ, ପାପ ହବ। ତୁ ବାପ ତୁଲ୍ୟ ଲୋକକୁ ହାତ ଉଠଉଛୁ, ତୋର ପାପ ହବ।
ମାରିଦେବେ ଏ ବୁଢାକୁ ଆଜି, ବାଙ୍କି ଚିପି ମାରିଦେବେ। ଏ ବୁଢା ଉପରେ ଆଜି ମୋର ଦୟା ମାୟା ମମତା କିଛି ନାହିଁ ବେ। ୟାର କେବଳ ଆଖିର ଜନମ କାନ୍ଦିବା ପାଇଁ।
ଜୀବନ।
ଜନମ କାନ୍ଦିବା ପାଇଁ, ଆଖିର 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 ଜନମ